ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ସରକାରୀ କ୍ୱାର୍ଟରରୁ ଉଦ୍ଧାର ହେଲା କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ଘୋଷଙ୍କ ମୃତଦେହ। ବୌଦ୍ଧ ଜଳ ସମ୍ପଦ ବିଭାଜନର କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ଘୋଷଙ୍କ ମୃତଦେହ ତାଙ୍କ ସରକାରୀ କ୍ୱାର୍ଟର ଭିତରୁ ପଙ୍ଖାରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ମୁତାବକ, ବୌଦ୍ଧ ଜଳ ସମ୍ପଦ ବିଭାଜନରେ କନିଷ୍ଠ ଯନ୍ତ୍ରୀ ଭାବରେ ପ୍ରଦୀପ କୁମାର ଘୋଷ କାର୍ଯ୍ୟ କରୁଥିଲେ। ବୁଧବାର ମଧ୍ୟାହ୍ନରେ ସେ ନିଜର ଅଫିସ କାମ ପରେ ଖାଇସାରି କ୍ୱାର୍ଟରକୁ ଫେରିଥିଲେ। ଅପରାହ୍ନ ପରେ ସେ ଆଉ ଘରକୁ ଫେରି ନଥିଲେ। ରାତ୍ରି ପର୍ଯ୍ୟନ୍ତ ଯନ୍ତ୍ରୀଙ୍କ ଦେଖା ନ ମିଳିବାରୁ ତାଙ୍କ ଅଫିସ କର୍ମଚାରୀମାନେ ଘରକୁ ଯାଇ ଦେଖିବା ପରେ ଭିତର ପଟୁ କବାଟ ବନ୍ଦ ଥିବା ବେଳେ ଯନ୍ତ୍ରୀ ପ୍ରଦୀପଙ୍କ ଶବ ପଙ୍ଖାରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଏ ସମ୍ପର୍କରେ ପୋଲିସକୁ ସୂଚନା ଦିଆଯିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ପ୍ରଦୀପଙ୍କ ଘର ବାରିପଦା ହୋଇଥିବା ବେଳେ ସେ ଅବିବାହିତ ଥିଲେ ଏବଂ ବୌଦ୍ଧ ଇରିଗେସନ କଲୋନୀର ଏକ ସରକାରୀ କ୍ୱାର୍ଟରରେ ସେ ଏକୁଟିଆ ରହୁଥିଲେ। ତାଙ୍କର ସାମାନ୍ୟ ମାନସିକ ବିକୃତି ରହିଥିବା ବେଳେ ଚିକିତ୍ସାଧୀନ ଥିବା ନିକଟତମ ବନ୍ଧୁମାନଙ୍କ ନିକଟରୁ ସୂଚନା ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ ଲାଇଭ୍। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।